କ୍ଲାସେସକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଆମର ଯେଉଁ ଏଲୋକେସନଟା ଅଛି ବା ବକ୍ତୃତା ଆମେ କହିପାରିବା, ସେଇଟା ଆମର ସିନିୟର ଗ୍ରୁପ, ଯେଉଁଟାକି ଅଷ୍ଟମରୁ ଦଶମ ଶ୍ରେଣୀ ଯାଏଁ ଯେଉଁ ଟପିକଟା ଅଛି, ହଜି ଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା, ଏଇ ବିଷୟକୁ ନେଇକି ଆମେ ଆଜି ତୁମମାନଙ୍କୁ ଦେଉଛୁ। ତ ତୁମେମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଆମେ ଆଗକୁ ଏପରି ଭିଡ଼ିଓ ତୁମମାନଙ୍କୁ ଦେବୁ। ତ ଷ୍ଟାର୍ଟ କରିବା। ଦେଖ, ଷ୍ଟାର୍ଟ କରିବା ପୂର୍ବରୁ ଯେକୌଣସି ମୁଁ କହୁଛି, କୌଣସି ଡିବେଟ୍ ହଉ, କୌଣସି ବି ଯାହା ବି ହଉ, ଏଠାରେ ତୁମେ କିଛି ନା କିଛି ଗୋଟିଏ ମନ୍ତ୍ରଟେ ହଉ, ତୁମ ଶ୍ଲୋକଟେ ଉଚ୍ଚାରଣ କରିବ। ଯେପରିକି ମୂକಂ କରୋତି ବାଚାଲମ ପଙ୍ଗୁମ ଲଙ୍ଘୟତେ ଗିରିମ ଯତ୍ କୃପା ତମହ ବନ୍ଦେ ପରମାନନ୍ଦ ମାଧବମ। ଏପରି କହିସାରିଲା ପରେ ତାପରେ ତୁମେ ଏଠାରୁ ଷ୍ଟାର୍ଟ କରିବ। ଯେପରିକି ଦେଖ, ବରେଣ୍ୟ ମୁଖ୍ୟ ସଭାପତି ମହୋଦୟ, ମୋର ଚିରନମସ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ସମ୍ମାନନୀୟ ଭଦ୍ରମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ସହପାଠୀ ସହପାଠିନୀଗଣ। ଆଜିର ବିଷୟ ହେଉଛି ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ଏହି ବିଷୟରେ ମୁଁ କିଛି ମୋର ମତ ପୋଷଣ କରୁଅଛି। ଲୋକକଳା ମାନେ ହେଉଛି ସାମାଜିକ ଏବଂ ସାଂସ୍କୃତିକ ଐତିହ୍ୟ, ଯାହା ଗାଁ, ଘର ଓ ସ୍ଥାନୀୟ ସମାଜର ମାଧ୍ୟମରେ ଗଢ଼ି ଉଠିଥାଏ। ଏହା ମାନେ ଆମ ସଂସ୍କୃତିର ଗୌରବ ଓ ପରମ୍ପରା ଦେଖାଶୁଣାକୁ ଦର୍ଶାଏ। କିନ୍ତୁ ଆଜିର ଆଧୁନିକ ଯୁଗରେ ଏହି ଲୋକକଳା ଦୀର୍ଘ ଶାସନ ଓ ପ୍ରଚାର ଅଭାବରେ ହଜିଯାଉଅଛି। ଲୋକକଳା ବିଷୟରେ ଲୋକଙ୍କୁ ସଚେତନ କରିବା ମୋର ପ୍ରଥମ କାମ। ଲୋକମାନେ ଯେତେବେଳେ ଏହି କଳାର ମୂଲ୍ୟକୁ ଅନୁଭବ କରିବେ, ସେମାନେ ତାକୁ ସଂରକ୍ଷଣ କରିବାକୁ ଆଗକୁ ଆସିବେ। ନିଜ ପରିବାର ଦୁଷ୍ଟ ଦୋଷମାନଙ୍କ ମଧ୍ୟରେ ଆମେ ଏହି ବିଷୟରେ ଆଲୋଚନା କରିବା ଆବଶ୍ୟକ। ହଜିଯାଉଥିବା ଲୋକକଳାକୁ ପୁନର୍ଜୀବିତ କରିବା ଲାଗି ଆମକୁ ଏହି କଳାର ଶିଳ୍ପୀମାନଙ୍କୁ ସମର୍ଥନ ଦେବା ଆବଶ୍ୟକ। ମୁଁ ଏହା ପାଇଁ ସ୍ଥାନୀୟ କଳାକାରମାନଙ୍କ କାମକୁ ଉତ୍ସାହିତ କରି ସେମାନଙ୍କର ଦକ୍ଷତାକୁ ପ୍ରସାରିତ କରିପାରିବି, ଯଦ୍ୱାରା ଯୁବପିଢ଼ିରୁ ଏକ ବଡ଼ ପରିବର୍ତ୍ତନ ଆଣିପାରିବା। ଆମେ ଯଦି ନୂଆ ପିଢ଼ିକୁ ଏହାର ମୂଲ୍ୟ ଶିଖାଇ ପାରିବା, ତାହେଲେ ଏହି ପାରମ୍ପରିକ କଳା ଆଗକୁ ବଞ୍ଚି ରହିବ। ମୋର ତିନି ଭୂମିକା ହେଉଛି, ଆଜିକାଲି ଡିଜିଟାଲ ମାଧ୍ୟମରେ ଏହି କଳାକୁ ପ୍ରଚାର କରିବା। ସୋସିଆଲ ମିଡ଼ିଆ, ଭିଡ଼ିଓ ଏବଂ ୟୁଟ୍ୟୁବ୍ ଏବଂ ବ୍ଲଗ୍ ମାଧ୍ୟମରେ ଆମେ ଏହି ଲୋକକଳାକୁ ବିଶ୍ୱ ପରିସରରେ ପହଞ୍ଚାଇ ପାରିବା। ମୁଁ ନିଜ ଅଞ୍ଚଳର ଏକ ଗୋଷ୍ଠୀ ଗଠନ କରି ଏହି କଳାର ସଂରକ୍ଷଣ ଓ ପୁନର୍ଜୀବନ ନେଇ କାମ କରିପାରିବି। ସମୁଦାୟ ମାଧ୍ୟମରେ ଆମେ ସଂସ୍କୃତିକୁ ଆଗକୁ ବଞ୍ଚେଇ ପାରିବା। ସମାଜ ଓ ସଂସ୍କୃତିରେ ଆମର ପାରମ୍ପରିକ ଲୋକକଳାକୁ ଆଉ ଥରେ ପ୍ରଚାର ଏବଂ ପ୍ରସାର କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଏହିପରି କହି ତୁମେ ତୁମ ବକ୍ତବ୍ୟଟି ଶେଷ କରିବ ଏବଂ ନିର୍ଭୟରେ, ନିଡରରେ ତୁମେ କହିବ। ଯାହା କହିବ ତୁମେ ଆଗକୁ ସାମ୍ନାରେ ଥିବା ଲୋକ କିଛି ଜାଣିନାହିଁ, ଏହି ଭାବନା ରଖିକି ତୁମେ କହିବ, ନିଶ୍ଚିତ ରୂପେ ତୁମେ ମାନେ ସଠିକ କହିପାରିବ। ରଖୁଛି।